କେନ୍ଦ୍ରୀୟ ସାଂସ୍କୃତିକ ସଂସଦ ଗୋକର୍ଣ୍ଣ ଆନୁକୂଲ୍ୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜୟନ୍ତୀ ପାଳିତ ହୋଇଯାଇଛି। ମାହାଙ୍ଗା ବ୍ଲକ ଅନ୍ତର୍ଗତ ଏରକଣାସ୍ଥିତ ଭଞ୍ଜ ମଣ୍ଡପଠାରେ ଗୋକର୍ଣ୍ଣ ମାହାଙ୍ଗା କେନ୍ଦ୍ରୀୟ ସାଂସ୍କୃତିକ ସଂସଦ ଗୋକର୍ଣ୍ଣ ଆନୁକୂଲ୍ୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜୟନ୍ତୀ, ରଜ ଉତ୍ସବ ଓ ମାହାଙ୍ଗା ମହୋତ୍ସବ ସମାରୋହ ପାଳିତ ହୋଇଯାଇଛି। ଏହି ସମାରୋହରେ ଭଞ୍ଜ ସାହିତ୍ୟର ପ୍ରବକ୍ତା ତଥା ଭଞ୍ଜ ଗବେଷକ ଡକ୍ଟର ଅଭିମନ୍ୟୁ ବରାଳଙ୍କୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନରେ ସମ୍ମାନିତ କରାଯାଇଥିବା ବେଳେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦୀନବନ୍ଧୁ ପାତ୍ରଙ୍କୁ ମାହାଙ୍ଗା ଶ୍ରେଷ୍ଠ ସମାଜସେବୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସଂସଦ ସଭାପତି ଶେଖ ମସୁଦ ଅଲିଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ କଳା ବିକାଶ କେନ୍ଦ୍ର ସଭାପତି ପ୍ରଫେସର ବିଜୟାନନ୍ଦ ସିଂ, ଉତ୍କଳ ଗଣକବି ବୈଷ୍ଣବ ପାଣି ସ୍ମୃତି ସଂସଦ ଉପସଭାପତି ପ୍ରଫେସର କାର୍ତ୍ତିକ ଚନ୍ଦ୍ର ବରାଳ, ମୁଖ୍ୟ ବକ୍ତା ଭଞ୍ଜ ଗବେଷକ ମୁଖ୍ୟ ବକ୍ତା ଅଧ୍ୟାପକ ଡକ୍ଟର ଅନୁପ କୁମାର ମାର୍ଥା, ଉପସଭାପତି କ୍ଷୀରୋଦ ସାହୁ, ସାଧାରଣ ସମ୍ପାଦକ ନୟନୀକାନ୍ତ ନାୟକ ଓ କେନ୍ଦ୍ରୀୟ ସାଂସ୍କୃତିକ ସଂସଦର କର୍ମକର୍ତ୍ତା ବୃନ୍ଦ ଉପସ୍ଥିତ ରହି ଭଞ୍ଜ ସାହିତ୍ୟ ଓ ସଂସ୍କୃତି ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ମାହାଙ୍ଗା ବ୍ଲକ ସ୍ତରରେ ମାଟ୍ରିକ ଓ ଉଚ୍ଚ ମାଧ୍ୟମିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ମାହାଙ୍ଗା ମେଧା ଶ୍ରେଷ୍ଠ ସମ୍ମାନ 2024 ଓ ରଜ ଉତ୍ସବ ଉପଲକ୍ଷେ ବିଭିନ୍ନ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ଦ୍ୱାରା କୃତି ପ୍ରତିଯୋଗୀମାନଙ୍କୁ ସମ୍ମାନିତ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଏହି ସମାରୋହ ମାହାଙ୍ଗାର ପୂର୍ବତନ ମନ୍ତ୍ରୀ ଓ ବିଧାୟକ ସ୍ୱର୍ଗତ ମତଲବ ଅଲିଙ୍କ ଅଧ୍ୟକ୍ଷତାରେ 1974ରୁ ଅନୁଷ୍ଠିତ ହୋଇଆସୁଅଛି। ବର୍ତ୍ତମାନ ତାଙ୍କ ପୁତ୍ର ମାସୁଦ ଅଲିଙ୍କ ପ୍ରଚେଷ୍ଟାରେ 52ତମ ସମାରୋହ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମହେଶ୍ୱର ସ୍ୱାଇଁ, ହରିବନ୍ଧୁ ରାଉତ, ରାଜକିଶୋର ଜେନା, ଅରକ୍ଷିତ ପ୍ରଧାନ, ରମେଶ ଚନ୍ଦ୍ର ସାହୁ, କୈବଲ୍ୟ ପ୍ରସାଦ ମହାନ୍ତି, ମନ୍ମଥ ଖଟୁଆ, ଭ୍ରମରବର ଦାସ, ଦୁଶାସନ ମଲ୍ଲିକ, ନରହରି ବେହେରା ଓ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।